ଆଉ ଏଠି କିଛି କହିହେବନି, ପୁରା ଘୋ ଘା, ପୁରା ଘୋ ଘା।
ଜୀବନ ପାଇଁ ଗଛଟିଏ, ଜୀବନ ପାଇଁ ଗଛଟିଏ। ଆଜିକା ଜେନେରେସନରେ ଲୋକମାନେ ସବୁ ଗଛ ଗୁଡ଼ାକୁ ହାଣି ଦେଉଛନ୍ତି, କାଟି ଦେଉଛନ୍ତି, କିଏ ମାରି ଦେଉଛି, ମାନେ ରାସାୟନିକ ସାର
ରାଗ ଏ।
ମସ୍ତ ଲାଗୁଛି।
କ'ଣ ନ ଖାଇକି?
ଟେଷ୍ଟ ଲାଗୁଛି, ଉପରେ ଟେଷ୍ଟ ବା ଅଲଗା ପ୍ରକାର।
ଖାଇ କହ।
ପୁରା ବୋବାଲ ହେଇଛି ଭାଇ। ଇଏ ଆମ ଧର୍ମଶାଳାର ମକା। କଣ ଏଠି ଆଉ କୁମାର ଜିତୁ ଖାଉଛନ୍ତି।
କୁମାର ଦେଖନ୍ତୁ, ଇଏ ଆମର କୁମାର ସାନୁ କହିଲେ ଚଳେ, କୁମାର ସାନୁଙ୍କ ସାନ ଭାଇ।
ତ ଦେଖିପାରୁଥିବେ କୋଉଭଳି ଭାବରେ କୁଲଫି ମଲେଇ ବନାଉଛନ୍ତି ଭାଇ। ତ ଏଥିରେ ଫାଷ୍ଟ ସବୁ ଫ୍ଲେଭର ପକେଇକି ତାକୁ ଅଠା ଟାଇପ୍ର କରିଦେଉଛନ୍ତି। ତ ତାପରେ ପୁଣି ରମ୍ପା ହେଉଛି ଛୁରୀରେ। ଭାବନାରେ ଅଛନ୍ତି କୋଉ ଦୋଳିଟା ଖେଳିବେ। ତୁ କୋଉ ଦୋଳିଟା ଖେଳିବୁ କହ।
ମୋର ଭାଇ ବ୍ରେକ୍ ଡ୍ୟାନ୍ସ।
ମହୋତ୍ସବ କେମିତି କ'ଣ ଲାଗିଲା ବୁନୁ କହ।
ବହୁତ ଭଲ ଲାଗିଲା।
ଆଁ?
ବହୁତ ଭଲ।
ଏଥିରେ ଚିକେନ ବିରିୟାନୀ। ହଁ।
ଘରେ ରୁଟି ଅଛି।
ହଁ, ଜେଲିଟା ଦେ।
ଦିଟା।
ଏ ସେ କେତେବେଳେ ଖାଇ କେତେ କେତେ ଶୀଘ୍ର ଖାଉ ଦେଖେ। ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଏବେ ଆମେ ସାଙ୍ଗ ପିଲା ଚାରିଜଣ ହଠାତ୍ ବାହାରିଛୁ ଧର୍ମଶାଳା ମହୋତ୍ସବ ଆଜି ପ୍ରଥମ ଦେଖିବା ପାଇଁ। 3-4 ଦିନ ହେଲାଣି ବାହାରିଛୁ ଯିବା ପାଇଁ। ଆଜି କ'ଣ କଲଚରାଲ୍ ଗଭର୍ଣ୍ଣମେଣ୍ଟ ଇଭେଣ୍ଟ ଗୋଟେ ଆସୁଛନ୍ତି ଠାକୁର। ଦେଖିବା, ଆମେ ଖାଲି ଆଜି ଯାଉଛୁ, ଦେଖିବା କ'ଣ ଆପଣମାନଙ୍କୁ ବି ଦେଖେଇବି, ମୁଁ ବି ଦେଖିବି, ଏନ୍ଜୟ କରିବା। 4 ତାରିଖ ବି ଆସୁଛନ୍ତି ମିକା ସିଂ। ତ ଆପଣମାନଙ୍କୁ ମୁଁ ଯେଉଁଦିନ ଯିବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆଜି ସେଠି ପହଞ୍ଚିବି ଧର୍ମଶାଳା ମହୋତ୍ସବ। କ'ଣ ପାଇଁ ଲଗେଇଛି? ମୋ ମୁହଁଟା ଖଣ୍ଡିଆ ହେଇଛି ବୋଲି ସେ ଜାଣିଛି ଭିଡ଼ିଓଟା ହେବ। ତ ଇଏ ଦୁଇ ଜଣ ମାଓବାଦୀ, ସେ ଦୁଇ ଜଣ ଆଉ ଇଏ ଦୁଇ ଜଣ ଆଉ ଆମେ ଦୁଇ ଜଣ।
ମହୋତ୍ସବ ବାହାରିଲେ ଜିତେନ୍ଦ୍ର।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମହୋତ୍ସବରେ। ତ ଆଉ ଏଠି କିଛି କହିହେବନି, ପୁରା ଘୋ ଘା, ପୁରା ଘୋ ଘା। ତ ଆପଣଙ୍କୁ ଠାକୁର ଦେଖେଇବି, ତାପରେ ବୁଲିକି ଦେଖିବା, ତାପରେ ଏନ୍ଜୟ କରିବା। ଆପଣମାନେ ବି ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ। ତ ଚାଲନ୍ତୁ ଠାକୁର ଦେଖିବା। ଚାଲ ଠାକୁର ଦର୍ଶନ କରିକି ଆସିବା, ତାପରେ ଦେଖିବା।
ଠାକୁର ଦର୍ଶନ ଆମେ କରିସାରିଛୁ। ଆମେ ଆରାମସେ ଶୁରୁ।
ଆଇଲଣି? ତମେ ଆଇଲଣି? ତମେ ଆସ, ତମେ ବି ଆସ, ଆମେ ଯିବା ଠାକୁର ଦେଖି ଆସିବା।
ଠାକୁର ଦେଖିକି ଆସିବୁ।
ପୁରୀ ଆଖି ପାଉନି।
ଯୋଉ ଭାଇ ଭଉଣୀମାନେ ଲଟେରୀ ଟିକେଟ କାଟିବାକୁ।
ଏଥିରେ ବସିବା। ତୁ ନା ଏଥିରେ ବସୁନୁ, ବସ। ଆମେ ତ ଦୋଳି ପଡ଼ି ନାହିଁ କାହିଁ? କୋଉ ପଟେ? ଏଇପଟେ ତ ପଡ଼େ। ତ ରାଜା ଭାଇ ସାଙ୍ଗରେ ଭେଟ ହେଲା। ଏ ଧ ଏଇଟା, ଏ ଧ। ଇଏ ବି ରାଜା, ତୁ ବି ରାଜା। ସେ ରାଜା ଯେତିକ ସବୁ ତ ରାଜା। ଆଉ ଆମେ ଏଇନା ଜଷ୍ଟ ଆଇଲୁ, ଆମେ ଯାଉ ସେକର ପଟେ। ଦୋଳି ପା ହେକରେ ପଡ଼ିଛି, ସେପଟ ପଟକୁ ଯାଉଛୁ। ଦେଖ, ଆମକୁ ନ କହିକି ଆସିକି ଏଠି ଖାଇଲେଣି। ଇଏ ଆଗେ
ଖାଇଦେଲେ କେମିତି?
ଥଣ୍ଡାରେ ଖାଉଛନ୍ତି ଥଣ୍ଡା।
ଜିତୁ ଆଣ ଗୋଟେ।
ଆଉ ଗୋଟେ ଆଣେ, ଆଉ ଗୋଟେ। କୋଉଟା ଆଣିଥିଲୁ? ହଁ, ଜେଲିଟା ଦେ। ଏ ସେ କେତେବେଳେ ଖାଇ, କେତେ ଶୀଘ୍ର ଖାଉ ଦେଖେ।
କୁମାର ଜିତୁ ଖାଉଛନ୍ତି।
କୁମାର ଜିତୁ ଓରଫ କୁମାର ସାନୁ।
ମସ୍ତ। ଗଛ ଆଣିବୁ? ଆରେ ଗଛ ଅଣାହବ। 650 ଟଙ୍କା କ'ଣ ପାଇଁ?
ବହୁତ ରେଟ୍। ଲେଡିଜ କର୍ଣ୍ଣର 350। ଇଆଡ଼େ ଆସ, ଇଆଡ଼େ ଆସ।
ଏ 200 ଟଙ୍କା ନେଇଯା।
150, 200, 250 ଟଙ୍କାରେ ସେଲ୍ ଲଗା ହେଇଛି। ମାତ୍ର 150, 200, 250 ଟଙ୍କାରେ ସେଲ୍ ଲଗା ହେଇଛି। ମାତ୍ର 150, 200, 250 ଟଙ୍କାରେ ସେଲ୍ ଲଗା ହେଇଛି।
ये नहीं, इससे छोटा।
ଆଡ଼େ ଆସନ୍ତୁ, ମାତ୍ର 150, 200, 250 ଟଙ୍କାରେ ସେଲ୍ ଲଗା ହେଇଛି। ମାତ୍ର 150, 200, 250 ଟଙ୍କାରେ ସେଲ୍ ଲଗା ହେଇଛି ମାତ୍ର।
ମକା ଖାଇବୁ? ହଁ, ଆଉ ଗୋଟେ ଦେଖୁ, ଦେଖିଆ ଗୋଟେ କଷିଆଟା ଦେଖିକି କାଟ। ହଁ, ସେଇଟା ହେଲେ ଚଳିବ। ନା, ରାଗ ମୋର ମାରିବନି। ଏଇଟା ଯୋଉଟା ପଛରେ କାଢ଼ିଲେ। ଖାଇ କହ, ଖାଇ କହ ସିପୁ, ଖାଇ କହିବ। ଏ ରାଗ, ଏ କଣ ନ ଖାଇକି ଖାଇ କହ।
ମୋବାଇଲ ଭାଇ, ଇଏ ଆମ ଧର୍ମଶାଳାର ମକା।
ଏ ଆଣେ, ଆଣେ, ଆଣେ। ଏଇଟା ରାଗ ମାରିବନି। ଲୁଣ, ଲେମ୍ବୁ। ହଁ, ସେଇଟା ଥାଉ, ସେଇଟା ଥାଉ, ଭାଙ୍ଗନା। ଛଡ଼ା ଦଉଛ? ଛଡ଼େଇ ଦଉନା। କୋଉଟା ଛଡ଼େଇ ଖାଇଦେଲେ ଠୋଲି ଧରି ଖାଇବୁ ନା। ମୋତେ ଛଡ଼େଇ ଦେଇଦିଅ ନା, ହବନି ଆଉ। ହଁ, ମାରିଦିଅ, ଛଡ଼େଇ ଦେବ। ଆଉ ଗୋଟେ ଚାମଚରେ ଦେଲ। ଛଡ଼େଇ ଖାଇ ଆମେ ଖାଇବା ସମସ୍ତେ। ଖାଇବା ନାହିଁ ସମସ୍ତେ।
ଖାଇ କହ, କେମିତି ଲାଗୁଛି? ରାଗ ମୁଁ ଖାଉନି ବା।
ଦେଖନ୍ତୁ, ଇଏ ଆମର କୁମାର ସାନୁ କହିଲେ ଚଳେ।
ହଁ, ନାଇଁ ତ।
ବର୍ତ୍ତମାନ ଖାଉଛନ୍ତି ମକା, ଆଉ ମୋତେ ମଧ୍ୟ ମକା ମିଳିଛି, କିନ୍ତୁ ମୁଁ ଆଉ ସମୟ ବେଶୀ ସମୟ ଭିଡ଼ିଓ କରିପାରିବିନି, ପାଟିରେ ଥିବା ନାଳକୁ ମୁଁ ଅଟକେଇ ପାରୁନି। ଏହି ପରିପ୍ରେକ୍ଷୀରେ ମୁଁ ବର୍ତ୍ତମାନ ଖାଇବାକୁ ଯାଉଛି। ଇଏ ଆମର ରହିଲେ ଟୁଆଁ, ଆମର ପରିଚିତ କୁମାର ସାନୁଙ୍କ ସାନ ଭାଇ ଟୁଆଁ ସାନୁ। ବର୍ତ୍ତମାନ ସରିଲା ଭିଡ଼ିଓ।
ତମେ ଖା। ଏ ଓଲାରି ଖାଉଛି। ଜାଗା ସର୍ଟ ତ ପୋଲ ସେପଟ ପଟକୁ ଯିବାକୁ ପଡ଼ିବ, ଧର୍ମଶାଳା ମେଡ଼ିକାଲ ଲାଇନ୍। ତ ସେପଟରେ ସବୁ ଦୋଳି ଫୋଳି ଆମର ପଡ଼ିଛି। ତ ବହୁତ ଲୋକ ଜାଣିପାରନ୍ତି ନା ଦୋଳି ପଡ଼ିଛି ବୋଲି। ତ ଏପଟ ପଟରେ ପୁରା ଜାମ୍, ଦୋକାନ ଖାଲି ପଡ଼ିଛି। ଆଉ ସେପଟ ପଟରେ ପୋଲ ପାରି ହେଇକି ଯିବାକୁ ପଡ଼ିବ ଧର୍ମଶାଳା ମେଡ଼ିକାଲ ଯିବା ରାସ୍ତାରେ। ସେଠି ବାଁ ପଟେ ପଡ଼ିଛି ଆମର ଯେଉଁ ଶାନ୍ତି ବଜାର ଟିକେ ପଛକୁ ସବୁ ଦୋଳି ଫୋଳି ସେପଟେ ପଡ଼ିଛି। ତ ଆମେ ଏବେ ସେପଟ ପଟକୁ ଯାଉଛୁ। ତ ଏଇଟା ହେଉଛି ଗେଟ୍, ଏଇଠୁ ଆସିବ ଏଇ ପୋଲ। ତ ଏପଟ ପଟରେ ଦୋଳି ସବୁ ପଡ଼ିଛି ନା? ଏପଟ ପଟେ ସବୁ।
କୋଉଠି ଖାଇବା?
ଚାଲ, ଏଇପଟୁ ଆସିବା, ଏଇପଟୁ ଆସିବା, ଦୋଳିରେ ପଶିବା ଏଇପଟୁ।
ଖାଇକି ପାଟି ଗରମ ହେଇଯାଉଛି।
ତ ଏପଟ ପଟରେ ସବୁ ଦୋଳି।
ସବୁ ଟେଷ୍ଟ ତ ମୁଁ ପ୍ରଥମେ କରିବି। ଆଉ ଚଷମାଟା ପିନ୍ଧି ରହ।
ଭିଡ଼ିଓଟା କଷରେ ପକେଇବ।
ଭଲ ଲାଗୁଛି।
ଏଇଟା କ'ଣ କୁହନ୍ତି? ଏଇଟା କ'ଣ କୁହନ୍ତି?
ଏଇଟା କ'ଣ କହନ୍ତି? କୁଲଫି ମଲାଇ।
କୁଲଫି ମଲେଇ। ତ ଦେଖିପାରୁଥିବେ କୋଉଭଳି ଭାବରେ କୁଲଫି ମଲେଇ ବନାଉଛନ୍ତି ଭାଇ। ତ ଏଥିରେ ଫାଷ୍ଟ ସବୁ ଫ୍ଲେଭର ପକେଇକି ତାକୁ ଅଠା ଟାଇପ୍ର କରିଦେଉଛନ୍ତି। ତ ତାପରେ ପୁଣି ରମ୍ପା ହେଉଛି ଛୁରୀରେ।
ଖାଇବାକୁ କେମିତି ଲାଗୁଛି?
ଏ ସବୁ ଟେଷ୍ଟ କଲେଣି, କେମିତି କ'ଣ ଲାଗୁଛି? ସିପୁ, କେମିତି ଲାଗୁଛି? ଛବି ଦଉନା।
ପାନ ଫୋପାଡ଼ ମ ଟେଷ୍ଟ କଣ ବୁଢା ଭଳିଆ ହଉଛି ଗୋଟେ।
ତା ଥଣ୍ଡା।
ପାନ ଖାଇଲା ଭଳିଆ।
ତ ଏବେ ମୁଁ ଖାଇବି।
ଏ ସବୁ ଡାହୁରିଆ ଦଳ ଆମର, ଖାଲି ଖାଇବାକୁ ହଁ ହଁ। ଜିତେନ୍ଦ୍ର।
ଭାବନାରେ ଅଛନ୍ତି କୋଉ ଦୋଳିଟା ଖେଳିବେ। ତୁ କୋଉ ଦୋଳିଟା ଖେଳିବୁ କହ?
ମୋର ଭାଇ ବ୍ରେକ୍ ଡ୍ୟାନ୍ସ।
ନହେଲେ ଏଇ ଯୋଉଟା ଛୁଆ ଡେଉଛନ୍ତି ସେଇଟା ଖେଳେ। ବ୍ରେକ୍ ଡ୍ୟାନ୍ସ ଖେଳିବ ଅନେଇଛି। ହେଲେ ଡଙ୍ଗା ଦୋଳିଟା ଖେଳିବି ବୋଲି ଭାବିଥିଲୁ, ଡଙ୍ଗା ଦୋଳି ବନ୍ଦ ହେଇଯାଇଛି। ନହେଲେ ରାମ ଦୋଳି ଖେଳିବା ଆଉ।
ନା ନା, ଭିଡ଼ିଓ କରୁଛୁ ନା, ଆମେ ସିକ୍ରେଟ କଥା ହଉଛୁ।
କ'ଣ କରିବା, ଖେଳିବା ନା ପଳେଇବା? କୋଉ ଦୋଳି ଖେଳ ହବ ସନ୍ଧାନରେ ଲାଗିଛି। ଏ ପୁରା ପୁରା ଗୁଡୁଲି ରଥ ବା, ଯାଇଲୁ? ପୁରା ଗୁଡୁଲି ରଥ ଭଳିଆ ଦେଖାଉନି?
ମୁଁ ପଚାରି।
ବର୍ତ୍ତମାନ ଆମେ ଦୋଳିରେ ଦେଖିପାରୁଥିବେ, ମୁଁ ଏପଟେ ବସିଛି ଆଉ ସଂଗ୍ରାମ ସେପଟେ ବସିଲା।
ଧରିକି ଓହ୍ଲଉଛନ୍ତି। ଧରିକି କ'ଣ ଓହ୍ଲେଇଲେ? ପଳେଇଆ। ଏଇଟା ତ କହୁଛି, ଏଇଟା ଖେଳିବାକୁ, ଏଇଟା ଖେଳିଥାନ୍ତେ। ଆମେ ଯଦି ବୁଲୁଛେ, ହଜିଛନ୍ତି ଛୁଆ ଖୋଜୁଛନ୍ତି।
ହଁ, ଆମରି ପିଲା ହଜି ଯାଇଛନ୍ତି, ଆମେ ତାଙ୍କୁ ବର୍ତ୍ତମାନ ଉଣ୍ଡାଳୁଛୁ।
ପାଉନୁ। ଏଇଠୁ ଆମକୁ ଠକି ଦେଇ ପଳେଇଲେ। ଏଇଠୁ ଅଭିଯୋଗ କରିଦେବା।
ନାଇଁ, ଆଗେ ଦେଖିବା, ଆଗରେ ପଳେଇଲେଣି।
ଆମ ଛୁଆ ଏଇଠି ଠିଆ ହେଇଛନ୍ତି। ଏଇ ଏ ବାଜା ଦେଖୁଛନ୍ତି ଏଠି।
ଲୋକମାନେ ଯେଉଁ ଏବେ ଗଛ କାଟି ଦେଉଛନ୍ତି, ଆଜିକା ଦିନରେ ସେ ଆମ ଆଗାମୀ ପିଢ଼ି ପାଇଁ ଏଇ ଗଛ ବଡ଼ ହେଲେ ସିନା ଅକ୍ସିଜେନ୍ ଦେବ ଲୋକମାନଙ୍କୁ। ଆଜିକାଲି ଲୋକ ଆମର ଯେଉଁ ପଲିଟିକାଲ, ସେ ସବୁ ଗଛ ମଧ୍ୟ କାଟିକି ପୁରା ଇଏ କରିଦେଉଛନ୍ତି। ବଡ଼ ବଡ଼ ଯେଉଁ ଗଛ, ଆପଣ ଯେଉଁ ଗାଡ଼ି ଚଲେଇଲା ବେଳେ କେଉଁ ପବନଟା ବାଜୁଛି, ସେଇ ପବନ ବାଜୁଛି, ପ୍ରକୃତରେ ଆ ପବନ ବି ବାଜୁଛି ଆମ ଦେହରେ। ତେଣୁକରି ଲୋକମାନଙ୍କୁ ଗୋଟେ ମୁଁ ଛୋଟ ମେସେଜ ଦେଉଛି, ଗଛ ଗୋଟେ ଗୋଟେ ବଞ୍ଚେଇଲେ ସମସ୍ତେ ଆଗକୁ, ଏବେ କଥା କହୁନି, ଆଗକା ଜେନେରେସନ୍, ଏବେ ତ ଯାହା ହେଲାଣି ଆସ୍ତେ ଆସ୍ତେ ସବୁ ଚେଞ୍ଜ ହେଇଗଲାଣି, ବୁଝିଲେ? ସେଥିଲାଗି ଆଗାମୀ ପିଢ଼ି, ଆମ ପିଲା ଛୁଆ, ତାଙ୍କର ତାଙ୍କ ପିଲା ଛୁଆ, ଗୋଟେ ଜିନିଷ।
ଭଲ ମେସେଜ। ତମେ କ'ଣ କହିବ, ଗଛ କାଟିବ ନା ଗଛ ଲଗେଇବ?
ଗଛ ଲଗେଇବ ନା।
କେତେଟା ଗଛ ଲଗେଇଛ?
ଗୋଟିଏ।
ମୋ ପୁଅ ତା ବାହାଘର ଯେଉଁଦିନ ହେବ, ସେ 100 ଗଛ ଲଗେଇବ।
ନା, ଭଲ କଥା। ତମେ ସଂଗ୍ରାମ କ'ଣ କହୁଛ, ଗଛ ଲଗେଇବ ନା କାଟିବ?
ଗଛ ଲଗେଇବା ଉଚିତ।
ଏଇଠି ଦେଖ ଏକ୍ଜାମ୍ପଲ୍।
ଜୀବନ ପାଇଁ ଗଛଟିଏ, ଜୀବନ ପାଇଁ ଗଛଟିଏ। ଆଜିକା ଜେନେରେସନରେ ଲୋକମାନେ ସବୁ ଗଛ ଗୁଡ଼ାକୁ ହାଣି ଦେଉଛନ୍ତି, କାଟି ଦେଉଛନ୍ତି, କିଏ ମାରି ଦେଉଛି, ମାନେ ରାସାୟନିକ ସାର ପକେଇକି। ମୋ କହିବାର ଅର୍ଥ ହେଉଛି କି ଗୋଟେ ଛୋଟ ମେସେଜଟେ ଦେଉଛି ସୋସିଆଲ ମିଡ଼ିଆକୁ, ମାନେ ଗୋଟେ ଗୋଟେ ଗଛ ସମସ୍ତେ ଲଗାନ୍ତୁ। ଆଉ ଏ ଗଛରୁ ଆମେ ଏଇ ଗଛରୁ ହିଁ ଅକ୍ସିଜେନ୍ ପାଉଛେ। ଏ ଗଛ ଛୋଟରୁ ହିଁ ବଡ଼ ହେଲେ ଆମକୁ ହିଁ ଅକ୍ସିଜେନ୍ ଦେଉଛି। ତେଣୁକରି ସମସ୍ତ ଲୋକମାନଙ୍କୁ, ସମସ୍ତ ମାନେ ସମସ୍ତଙ୍କୁ ଜଣାଇ ଦେଉଛି କି ଗୋଟେ ଗୋଟେ ଗଛ ଲଗେଇଲେ ଗୋଟେ ଗୋଟେ ଜୀବନ ଦାନ ଦେଉଛନ୍ତି ବୋଲି ଭାବନ୍ତୁ।
ଧନ୍ୟବାଦ ଭାଇ।
କାଲି ଗୋଟିଏ ଟିକେଟ୍ ନେବାକୁ ହେଲେ ଅଧଘଣ୍ଟାଏ ଛିଡ଼ା ହେବାକୁ।
କୁଆଡ଼େ ଅଛି ବୋଧେ ଟୁରିଷ୍ଟ।
ତା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ଲକ୍ଷ୍ମୀନାରାୟଣ ଦର୍ଶନ କଲେ, ବସ୍ ଖୋଲି ଘରକୁ ଫେରିଲା ବେଳେ 25 ଟଙ୍କା ଦେଇ ଲକ୍ଷ୍ମୀନାରାୟଣ କାଉଣ୍ଟରରୁ ପଛେ ପଛେ ଟିକେଟ୍ ନିଅନ୍ତୁ।
କେତେ ଅଛି ରେଟ୍?
Welcome କରିବି। ପ୍ଲିଜ୍ ସାର୍, ଟିକେ ମଞ୍ଚ ଉପରକୁ ଆସିବେ, ଆପଣଙ୍କର ଏକ୍ସପିରିଏନ୍ସ ବିଷୟରେ କହିବେ ଆଉ ଆଜି ଏଇ ଧର୍ମଶାଳା ମହୋତ୍ସବର ଯେଉଁ ସ୍କୁଲମାନଙ୍କ ଭିତରେ competition.
Third is Lal Bahadur Government High School. Congratulations. And Sori Nodal School. Third prize. ଦୁଇ ଜଣ ହେଇଛନ୍ତି। ଦୁଇଟି school ହେଇଛି prize. Venkateshwar Public School.
ଆକୁ ଏମିତି ହଉଛି ଯେ
Congratulations. First prize, Jalka UP School.
ଖାଇଦାଉ ଦେଲା ଶୀଘ୍ର, ତା ଏଇଠି ବାଜିଲାଣି।
ଆରେ, ଏଇଟା ସେଲ୍ଫି କେମିତି ହବ?
ସୋ ଦୋସ୍ତ, thank you very much.
ଭଲ ଲାଗୁନାହିଁ? ଏ ମୋର ସରିଲାଣି, ଦେ ଖାଇଦେ ସେମିତି। ମହୋତ୍ସବ କେମିତି କ'ଣ ଲାଗିଲା ବୁନୁ, କହ?
ବହୁତ ଭଲ ଲାଗିଲା।
ଆଁ?
ବହୁତ ଭଲ।
ହିନ୍ଦୀ ସିଙ୍ଗର ଆଇଥିଲେ ଟିକେ ଭଲ ଲାଗିଥାନ୍ତା। ଆମେ ସେଦିନ ଆସିବା ଆଉ ଥରେ। ଚିକେନ ବିରିୟାନୀ। ହଁ।
ଆଣିନେ।
କେତେ ପିସ୍ ଦେଉଛନ୍ତି ଚିକେନ? ଆରେ।
ତା ଭିତରେ ଗଣିବା ପଡ଼ିବ।
ଉଣ୍ଡାଳେ।
ସେ ଆଗେ ଖାଇସାରୁ, ତାପରେ ଉଣ୍ଡାଳିବ।
ଟେଷ୍ଟ ଭଲ ଅଛି ଆମେ ଖାଇଛୁ। ତମେ ଖାଇବେନି ନା?
ନା, ମୋ ନାଳ ବହିବ ଖାଲି, ମୁଁ ଖାଲି ନାଳ ପକେଇବାକୁ ଆସିଥିଲି।
ଆରାମ ଆରାମରେ ଖା, କିଛି ନାହିଁ, ଟାଇମ୍ ହଉ।
ତୁ ଖାଇବୁନୁ କିଛି?
ଘରେ ରୁଟି ଅଛି, ଖାଇବି।
ପକୋଡ଼ା ଖାଇଦଉନ।
ପକୋଡ଼ା ଘରେ ଖାଇବିନି ମୁଁ, ଶନିବାର ଆଜି।
ଚିକେନ କାହିଁ? ଷ୍ଟେଜ୍ ଫେଜ୍ ସବୁ ଭାଙ୍ଗିଗଲାଣି, ସବୁ କିଏ କୁଆଡ଼େ ପଳେଇଲେଣି, ପୁରା ଫାଙ୍କା। ଆମେ ଏବେ ବାହାରିଲୁ ଘରକୁ, କୋଉଠି କ'ଣ ନେଇକି ପଳେଇବୁ ଆଉ। ତ ଦେଖିପାରୁଥିବେ, ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଏବେ ଘରକୁ ଯିବା ଆଉ ଆରାମସେ ଶୋଇବା। ଆଉ ତ ଏବେ ଟାଇମ୍ ହେଲାଣି 12:30। ତ ଏବେ ଶୋଇବା। ଗୁଡ଼୍ ନାଇଟ୍ ଆଉ ଧନ୍ୟବାଦ ମୋ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Love you all. Jay Jagannath.